ପୀଡ଼ିତାକୁ ମିଳିଲା ନ୍ୟାୟ। ଅଭିଯୁକ୍ତକୁ ସଶ୍ରମ କାରାଦଣ୍ଡ ସହିତ 1 ଲକ୍ଷ ଟଙ୍କା ଜୋରିମାନା ଶୁଣାଇଛନ୍ତି ଯାଜପୁର ଜିଲ୍ଲା ଦୌରାଜଜ୍। ଘଟଣା ମୁତାବକ, 2016 ମସିହା ଫେବୃଆରୀ ମାସରେ ଯାଜପୁର ରୋଡ ଥାନା ରଛିପୁର ଗ୍ରାମର 15 ବର୍ଷୀୟ ନାବାଳିକା ତାଙ୍କ ବାପାଙ୍କ ସହ ମେଳା ବୁଲି ଫେରିବା ସମୟରେ ସେହି ଗ୍ରାମର ଜଣେ ଯୁବକ ଓ ଗ୍ରାମର ସରପଞ୍ଚ ଏକ କାର୍ ଯୋଗେ ଗ୍ରାମକୁ ଫେରୁଥିଲେ। ତେବେ ସେହି ସମୟରେ ନାବାଳିକାଙ୍କ ବାପାଙ୍କ ଅନୁରୋଧ ରକ୍ଷା କରି ସରପଞ୍ଚ ଓ ଉକ୍ତ ଯୁବକ ନାବାଳିକାଙ୍କୁ ଉକ୍ତ କାର୍ ଯୋଗେ ଗ୍ରାମକୁ ନେଇ ଆସିଥିଲେ। ହେଲେ ଗ୍ରାମର ପଞ୍ଚାୟତ ଅଫିସ ନିକଟରେ ସରପଞ୍ଚ ଓହ୍ଲାଇଯିବା ପରେ ସମ୍ପୃକ୍ତ ଯୁବକ ନାବାଳିକାଟିକୁ ଘରେ ଛାଡ଼ିବା ପରିବର୍ତ୍ତେ ଗ୍ରାମର ଏକ ପଡ଼ିଆକୁ ନେଇଯାଇ ଜୋର ଜବରଦସ୍ତି ଧର୍ଷଣ କରିଥିଲା ଓ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ତେବେ ପରେ ପୀଡ଼ିତାର ଅଭିଯୋଗକୁ ଆଧାର କରି ଯାଜପୁର ରୋଡ ଥାନାରେ ଏକ କେସ୍ କରାଯାଇଥିଲା, ଯାହାର ମାମଲାରେ ଆଜି ଯାଜପୁର ଜିଲ୍ଲା ଅତିରିକ୍ତ ଦୌରାଜଜ୍ ଓ ଫାଷ୍ଟଟ୍ରାକ୍ ଜଜ୍ର 12 ଜଣ ସାକ୍ଷୀଙ୍କ ସାକ୍ଷ୍ୟକୁ ଆଧାରିତ କରି ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 1 ଲକ୍ଷ ଟଙ୍କାର ଜୋରିମାନା ଶୁଣାଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି।
ଗତ 22/2/2016 ମସିହାରେ ଯାଜପୁର ରୋଡ଼ ଥାନା ଅଧୀନସ୍ଥ ରାଛିପୁର ଗ୍ରାମରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। ସେହି ମାମଲାରେ ଆଜି ଅଭିଯୁକ୍ତଙ୍କୁ ମାନ୍ୟବର ଜିଲ୍ଲା ପୋକ୍ସୋ ଆଡହକ୍ ପୋକ୍ସୋ ଜଜ୍ ଏଡିଜେ ଆଉ ଫାଷ୍ଟଟ୍ରାକ୍ ଜଜ୍ ଆଜି ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ, 1 ଲକ୍ଷ ଟଙ୍କାର ଜୋରିମାନା ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି ଯେ ତାକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଆଇନ ସେବା ପ୍ରାଧିକରଣକୁ, ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।